ନୂଆବର୍ଷରୁ ସ୍କୁଲ ଓ କଲେଜ ଖୋଲିବା ନେଇ ଶିକ୍ଷା ବିଭାଗର ମତକୁ ନେଇ ଖପା ହେଲେ ମୁଖ୍ୟମନ୍ତ୍ରୀ। କୋଭିଡ ସମୀକ୍ଷାରେ ରଖିଲେ ପ୍ରତିକ୍ରିୟା। କହିଲେ, ସବୁ ଦିଗରୁ ବିଚାର ପରେ ନିଆଯିବ ନିଷ୍ପତ୍ତି। କେବେ ଖୋଲିବ ଶ୍ରୀମନ୍ଦିର? ଆସନ୍ତା 12 ତାରିଖରେ ଛତିଶା ନିଯୋଗ ବୈଠକରେ ନିଆଯିବ ନିଷ୍ପତ୍ତି। ସେପଟେ ଜଗା ଦର୍ଶନ ଜିଦ୍ରେ ବଡ଼ଦାଣ୍ଡରେ 7 ଘଣ୍ଟା ଧରି ବସି ରହିଲେ 98 ବର୍ଷର ମହିଳା। କହିଲେ, ବଡ଼ଦାଣ୍ଡରେ ଯିବ ତାଙ୍କ ଶବ। ମହିଳା ସହଯୋଗୀଙ୍କ ସୂଚନା ଆଧାରରେ ଡି ବ୍ରଦର୍ସଙ୍କ ଘରେ ପୋଲିସର ଚଢ଼ଉ। କଟକ ସିଡିଏ ସ୍ଥିତ ଘରୁ ବନ୍ଧୁକ ଓ ଅନ୍ୟ ମାରଣାସ୍ତ୍ର ଜବତ ସୂଚନା। ଡିସିପିଙ୍କ ସମେତ 5ଟି ଥାନାର ଅଧିକାରୀ ରେଡ୍ରେ ସାମିଲ। ଚାଷୀ ସଂଗଠନକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଅପିଲ। କହିଲେ, ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ଚାଷୀଙ୍କ ପାଖରୁ ଆସୁନି ପ୍ରସ୍ତାବ। ବନ୍ଦ ହେବ ନାହିଁ ଏମ୍ଏସ୍ପି, ଜମି ହଡପ ଆଶଙ୍କା ଅମୂଳକ। ସେପଟେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ପରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ସଦର ଆଇଆଇସି ନିଲମ୍ବିତ। କନ୍ଧମାଳ ଡିଏସ୍ପି ଭାବେ ବଦଳି ହେଲେ ଏସ୍ଡିପିଓ। ଡିଜିପିଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା। ବିଜେପି ପଦଯାତ୍ରାକୁ ପ୍ରଦୀପ ମାଝୀଙ୍କ ସ୍ୱାଗତ ପରେ କଂଗ୍ରେସରେ କମ୍ପନ। କାର୍ଯ୍ୟାନୁଷ୍ଠାନ ଦାବି କଲେ ତାରା। ପ୍ରଦୀପ କହିଲେ, ପରୀକୁ ନ୍ୟାୟ ଦେବା ପାଇଁ ସବୁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ। ପିସିସି ସଭାପତି କହିଲେ, ସଚେତନ ରହିଛି ଦଳ। ଏବଂ ନୂତନ ସଂସଦ ଭବନର ଭୂମି ପୂଜା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, 100 ବର୍ଷ ପରେ ହେବାକୁ ଯାଉଛି ଗଣତନ୍ତ୍ରର ନୂଆ ମନ୍ଦିର। ବୃଦ୍ଧି ପାଇବ କାର୍ଯ୍ୟଦକ୍ଷତା। 2022 ସୁଦ୍ଧା ଶେଷ ହେବ ନିର୍ମାଣ କାମ।